ଆଜି ସଂଧ୍ୟା ସାଢ଼େ 6ଟାରେ ମୁଖ୍ୟ ଶାସନ ସଚିବଙ୍କ ସାମ୍ବାଦିକ ସମ୍ମିଳନୀ। କୋଭିଡ ମୁକାବିଲା ନେଇ ଗୁରୁତ୍ବପୂର୍ଣ୍ଣ ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବିଶେଷ କରି ଲକଡାଉନ ଅବଧି ବୃଦ୍ଧି ଓ ବାତ୍ୟା କ୍ଷୟକ୍ଷତି ନେଇ କରିପାରନ୍ତି ଘୋଷଣା। କରୋନା ମୁକାବିଲା ନେଇ ଦୁଇ ପର୍ଯ୍ୟାୟରେ ରାଜ୍ୟ ସରକାର ଲକଡାଉନ ଘୋଷଣା କରିସାରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଜୁନ୍ 1 ତାରିଖରେ ସରୁଛି। ଲକଡାଉନ ସତ୍ତ୍ୱେ କରୋନା ସଂକ୍ରମଣରେ ବ୍ରେକ୍ ଲାଗିପାରିନି। ଆଗକୁ କୃଷିଭିତ୍ତିକ ପର୍ବ ରଜ ରହୁଛି, ତେଣୁକରି ଗାଁ ଗହଳିରେ ରଜ ସଂକ୍ରାନ୍ତି ଧୁମଧାମରେ ପାଳନ କରାଯାଏ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଲକଡାଉନ ଅବଧିକୁ ଆଉ 15 ଦିନ ବଢ଼ାଇ ପାରନ୍ତି। ସେହିପରି ବାତ୍ୟା ୟଶରେ ପ୍ରଭାବିତ ଲୋକଙ୍କ ପାଇଁ ମଧ୍ୟ କିଛି ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ। ଅଜେଶ, ଦୁଇଟି କଥା ସାମ୍ନାକୁ ଆସୁଛି, ହୁଏତ ଲକଡାଉନ ଅବଧି ବୃଦ୍ଧି କରାଯାଇପାରେ ଏବଂ ବାତ୍ୟା ୟଶର ମୁକାବିଲା କିଭଳି ଚାଲିଛି, କଣ ସହାୟତା, ସେ ନେଇ ମଧ୍ୟ ସୂଚନା ଦେଇପାରନ୍ତି ମୁଖ୍ୟ ଶାସନ ସଚିବ। କଣ ଆଶା କରାଯାଉଛି, ଏ ଭିତରେ ଚର୍ଚ୍ଚା କଣ ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସାଢ଼େ 6ଟାରେ ମୁଖ୍ୟ ଶାସନ ସଚିବ ଯେହେତୁ ସାମ୍ବାଦିକ ସମ୍ମିଳନୀ କରିବେ, ଏଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ଯେଭଳି କି ଗୋଟେ ପଟେ ହେଉଛି କୋଭିଡ ପରିସ୍ଥିତି, ଅନ୍ୟପଟେ ହେଉଛି ଯେହେତୁ ବାତ୍ୟା ନିକଟରେ ଯାଇଛି ସେ ନେଇ କ୍ଷୟକ୍ଷତି ନେଇ ମଧ୍ୟ କିଛି ସୂଚନା ଦେଇପାରନ୍ତି ବା କିଛି ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଦେଖନ୍ତୁ ବର୍ତ୍ତମାନ ଲକଡାଉନ ଯେହେତୁ ଜାରି ରହିଛି, କିନ୍ତୁ ସଂକ୍ରମଣ ଏବେ ବି କମି ନାହିଁ। କାରଣ ରାଜ୍ୟରେ ଏବେ ବି ସଂକ୍ରମଣ ପାଖାପାଖି 14.4% ମଧ୍ୟ ପଜିଟିଭିଟି ରେଟ୍ ମଧ୍ୟ ରହିଛି। କାରଣ ଆପଣ ଦେଖିବେ, ଯେତେବେଳେ ଚଳିତ ମାସ 5 ତାରିଖରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର 15 ଦିନିଆ ଲକଡାଉନ ଘୋଷଣା କରିଥିଲେ, ସେତେବେଳେ ପଜିଟିଭିଟି ରେଟ୍ ପାଖାପାଖି 22% ମଧ୍ୟ ରହୁଥିଲା। କିନ୍ତୁ ଲକଡାଉନ ପରେ ଧୀରେ ଧୀରେ ମଧ୍ୟ ସେଇ ପଜିଟିଭ ରେଟ୍ ଦେଖାଯାଉଛି କମିବାରେ ମଧ୍ୟ ପହଞ୍ଚିଛି। ବର୍ତ୍ତମାନ ଦେଖିବେ 14.04% ବର୍ତ୍ତମାନ ପହଞ୍ଚିଲାଣି। କେଉଁଠି ନା କେଉଁଠି କହିବା ଲକଡାଉନ ନିଶ୍ଚିତ ଭାବେ ଫଳପ୍ରଦ ହେଉଛି। ଗୋଟେ ଚେନ୍ ବ୍ରେକ୍ ପାଇଁ ଯେଉଁ ଉଦ୍ୟମ ଜାରି ରହିଥିଲା, କେଉଁଠି ନା କେଉଁଠି ଏହା ଧୀରେ ଧୀରେ ମଧ୍ୟ ପ୍ରମାଣିତ ହେଉଛି ଯେ ଲକଡାଉନ ବର୍ତ୍ତମାନ ଯେଉଁ ସଂକ୍ରମଣକୁ ବ୍ରେକ୍ ଦେବାରେ ସକ୍ଷମ ହେଉଛି। ଏହାର ଭିତରେ ବିଶେଷଜ୍ଞମାନେ ମଧ୍ୟ ମତ ବାଢ଼ୁଛନ୍ତି, ବର୍ତ୍ତମାନ ଏଭଳି ସ୍ଥିତି ଆସିନି ଯେ କଟକଣାକୁ ସମ୍ପୂର୍ଣ୍ଣ ଭାବେ ଉଠାଇବା ପାଇଁ। କାରଣ ଅତି କମ୍ରେ 5% ପର୍ଯ୍ୟନ୍ତ ପଜିଟିଭ ରେଟ୍ ନ ଆସିଲେ ଲକଡାଉନ ଯଦି ତାଲାବନ୍ଦ ଖୋଲି ଦିଆଯାଏ, ତାହେଲେ ଲୋକମାନେ ଆହୁରି ମଧ୍ୟ ସଂକ୍ରମଣର ଆଶଙ୍କା ମଧ୍ୟ ବଢ଼ିବାର ଅନେକ ମଧ୍ୟ ସମ୍ଭାବନା ରହୁଛି। କାରଣ ଦେଖିବେ, କେବଳ ଚଳିତ ମାସ ମେ ମାସରେ ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା 3,12,000 ମଧ୍ୟ ପଜିଟିଭ ଚିହ୍ନଟ ହେଲେଣି ଏବଂ 676 ଜଣଙ୍କର ମଧ୍ୟ ଜୀବନ ଗଲାଣି। କିନ୍ତୁ ଆପଣ ଲକଡାଉନ ପରେ ଦେଖିବେ ପାଖାପାଖି 2.5 ଲକ୍ଷ ମଧ୍ୟ ପଜିଟିଭ ହେଇଛନ୍ତି। କିନ୍ତୁ ଯେବେଠୁ ଲକଡାଉନ ହୋଇଥିଲା ଆପଣ ଦେଖିବେ ସେତେବେଳେ ମଧ୍ୟ 48,000 ଭଳି ଟେଷ୍ଟ ହେଉଥିଲା। ଆଜିର ଦିନରେ ଦେଖିବେ ପାଖାପାଖି 66,000 ଟେଷ୍ଟ ହୋଇଛି। କିନ୍ତୁ ସେଦିନ ଯେଉଁଦିନ ଲକଡାଉନ ପ୍ରଥମ କରି ଘୋଷଣା କରାଗଲା, ସେଦିନ ଆପଣ ଦେଖିବେ 22% ଥିଲା ପଜିଟିଭ ରେଟ୍, କିନ୍ତୁ ଆଜି ହେଉଛି 14.4%। କିନ୍ତୁ ଅନ୍ୟ ରାଜ୍ୟର ଯେଭଳି ସ୍ଥିତି, ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ ମଧ୍ୟ ନିକଟରେ ମଧ୍ୟ ଏଭଳି ସ୍ଥିତିକୁ ଅଙ୍ଗେ ନିଭେଇଛି ଏବଂ ସେଠାକାର ଅଭିଜ୍ଞତାକୁ ଭିତ୍ତି କରି ଯେଉଁ କମିଟି ମଧ୍ୟ ରିପୋର୍ଟ ଦେଉଛି, ବିଶେଷଜ୍ଞମାନଙ୍କର ମଧ୍ୟ ମତାମତ ନେଉଛନ୍ତି ସରକାର, କେଉଁଠି ନା କେଉଁଠି ସମସ୍ତେ ମଧ୍ୟ ଲକଡାଉନ ସପକ୍ଷରେ ମତ ବାଢ଼ୁଛନ୍ତି। ଦେଖିବେ ଦିଲ୍ଲୀରେ ବର୍ତ୍ତମାନ ପଜିଟିଭ ରେଟ୍ ଯେତେବେଳେ 3% ହୋଇଛି, ସରକାର ତଥାପି ମଧ୍ୟ କଟକଣାକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କୋହଳ କରିନାହାନ୍ତି। ସେଭଳି ସ୍ଥଳେ ରାଜ୍ୟରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ମୃତ୍ୟୁ କଥା କୁହନ୍ତୁ, ପଜିଟିଭ କଥା କୁହନ୍ତୁ, ବର୍ତ୍ତମାନ ଆହୁରି ମଧ୍ୟ 2 ସପ୍ତାହ ଅତି କମ୍ରେ ଲକଡାଉନ ଆବଶ୍ୟକ ବୋଲି ମଧ୍ୟ ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ଦେଉଛନ୍ତି। ସେଇ ଆଧାରରେ ଆମେ ଦେଖିବା, ଯେହେତୁ ଆଗକୁ ମଧ୍ୟ ରଜ ରହୁଛି, ସେହେତୁ ଲୋକମାନେ ସେତେବେଳେ କଟକଣା ଯେଉଁ ରହିଛି ତାକୁ ମଧ୍ୟ ଅନୁପାଳନ କରିବା ହୁଏତ ସମ୍ଭବପର ହେବ ନାହିଁ। କାରଣ ଗାଁ ଗହଳିରେ ଦେଖାଇଛି ରଜକୁ ଅତ୍ୟନ୍ତ ଧୁମଧାମରେ ପାଳନ କରିଥାନ୍ତି ଗ୍ରାମବାସୀ। ରଜ ଦୋଳିଠୁ ଆରମ୍ଭ କରି ରଜପାନ ଏଭଳିକି ଗହଳି ମଧ୍ୟ ରମେଇଥାନ୍ତି, ବିଭିନ୍ନ ଖେଳକୁଦରେ ମଧ୍ୟ ମାତିଥାନ୍ତି। ଯଦି ଲକଡାଉନ କୋହଳ କରିଦିଆଯାଏ, ଅର୍ଥାତ୍ କଟକଣା ସମ୍ପୂର୍ଣ୍ଣ ଖୋଲି ଦିଆଯାଏ, ହୁଏତ ଏଇ ଯେଉଁ କୋଭିଡ ନିୟମକୁ ଅନୁପାଳନ କରିବା ସମ୍ଭବପର ହେବ ନାହିଁ ଏବଂ ଏହା ସଂକ୍ରମଣକୁ ପୁନର୍ବାର ଗୋଟେ ପିକ୍ ଆଡ଼କୁ ନେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ଦେଖିବେ ଯେଉଁ ବିଶେଷଜ୍ଞମାନଙ୍କ କହିବା କଥା, ବର୍ତ୍ତମାନ ପିକ୍ ଯାଇସାରିଛି, ତଳମୁହାଁ ହେଉଛି କୋଭିଡ ଷ୍ଟେଜ୍, କାରଣ ବର୍ତ୍ତମାନ ସଂକ୍ରମଣ ବା ପଜିଟିଭିଟି ହାର ମଧ୍ୟ କମୁଛି। କିନ୍ତୁ ଆଗାମୀ ଦିନରେ ଏଇଭଳି କଟକଣା ଜାରି ରୁହେ, ତାହେଲେ ଖୁବ୍ ଶୀଘ୍ର ରାଜ୍ୟ ପୁନର୍ବାର ସ୍ୱାଭାବିକ ସ୍ଥିତିକୁ ଆସିଯିବ। କିନ୍ତୁ ଲକଡାଉନ ଯଦି ଖୋଲି ଦିଆଯାଏ, ପୁନର୍ବାର ମଧ୍ୟ ବଢ଼ିବାର ଆଶଙ୍କା ରହୁଛି। ଏ ଦୃଷ୍ଟିରୁ ଦେଖିବା ମୁଖ୍ୟ ଶାସନ ସଚିବ ଯେହେତୁ ଆଜି ଘୋଷଣା କରୁଛନ୍ତି, କାରଣ ଦେଖିବେ କାଲି ରହୁଛି ଏ ଯେଉଁ ତାଲାବନ୍ଦ, ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦର ଶେଷ ଦିନ ରହୁଛି, ତା ପୂର୍ବରୁ ଆଜି ମୁଖ୍ୟ ଶାସନ ସଚିବ ସାଢ଼େ 6ଟାରେ ଏଇ ଲକଡାଉନ ବାବଦରେ ମଧ୍ୟ ସୂଚନା ଦେଇପାରନ୍ତି, ଯାହାକି ସୂଚନା ମିଳିଛି ପୁନର୍ବାର 2 ସପ୍ତାହ ପାଇଁ, ଅର୍ଥାତ୍ ରଜ ପର ପର୍ଯ୍ୟନ୍ତ ଲକଡାଉନକୁ ପୁନର୍ବାର ଜାରି କରାଯିବ। ହୁଏତ ଆଉ କିଛି କଟକଣା ମଧ୍ୟ କରିପାରନ୍ତି। ଆଉ ଏକ ଦିଗ ହେଉଛି, ଯେଭଳି ଦେଖିବେ ଯେଉଁ ନିକଟରେ ପ୍ରାକୃତିକ ବିପର୍ଯ୍ୟୟ ବା ବାତ୍ୟା ୟସ୍କୁ ରାଜ୍ୟ ସମ୍ମୁଖୀନ ହୋଇଛି, ୟାର ଭିତରେ ମଧ୍ୟ ପ୍ରିଲିମିନାରୀ ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କର ହସ୍ତଗତ ହୋଇଥିବା ମଧ୍ୟ କୁହାଯାଇଛି ଓ ତ ଏହି ଆଧାରରେ ସରକାର ମଧ୍ୟ କିଛି ସହାୟତା ରାଶି ମଧ୍ୟ ଘୋଷଣା କରିପାରନ୍ତି। ଅନ୍ୟପଟେ ଦେଖିବେ ଆଜିର ଦିନରେ ଆଉ ଏକ ବଡ଼ ଦିଗ ହେଉଛି, ଯେହେତୁ ସାଢ଼େ 4ଟାରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଯୋଗ ଦେବେ, ଯାହା ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିବେ। ୟାର ଭିତରେ ରାଜ୍ୟରେ କୋଭିଡ ସ୍ଥିତି କିଭଳି ରହିଛି, ସରକାରଙ୍କ ମୁକାବିଲା ସ୍ଥିତି କିଭଳି ରହିଛି, ଟିକା।
କଣ ରହିଛି, ଆଗକୁ କିଭଳି ସତର୍କ ହେବାକୁ ପଡ଼ିବ, ହୁଏତ ଏ ବାବଦରେ ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ସୂଚନା ଦେଇପାରନ୍ତି। ତେଣୁ ଦୁଇ ଦୁଇ ଜଣ ବରିଷ୍ଠ ଅଧିକାରୀ, ମୁଖ୍ୟ ଶାସନ ସଚିବ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର, ଯେହେତୁ ଆଜି ବିବରଣୀ ଦେବେ, କେଉଁଠି କେଉଁଠି ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ ଏବଂ ପ୍ରମୁଖ ଦିଗ ରହିବ କୋଭିଡ ପରିଚାଳନା, କୋଭିଡ ମୁକାବିଲା, ଟିକାକରଣ ଏବଂ ଯଦି କହିବା ଲକଡାଉନ ଅବଧି ବୃଦ୍ଧି ନେଇ ମଧ୍ୟ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ। କାରଣ ଦୁଇ ପର୍ଯ୍ୟାୟ ଲକଡାଉନରେ ଯେଭଳି ଭାବେ ରାଜ୍ୟ ସଫଳ ହୋଇଛି, ହୁଏତ ସେଥିରୁ ପୁନର୍ବାର ଯେଭଳି ବିଚ୍ୟୁତ ନ ହୁଏ, ଆଗକୁ ଯେଭଳି କିଭଳି ସଠିକ ଢଙ୍ଗରେ ଜାରି ରୁହେ, ସଂକ୍ରମଣକୁ ସମ୍ପୂର୍ଣ୍ଣ ବ୍ରେକ୍ ଦେବାକୁ ଯେଉଁ ସରକାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ହୁଏତ ସେହି କ୍ରମରେ ପୁନର୍ବାର ଆଜି 15 ଦିନ ବା 2 ସପ୍ତାହ ପାଇଁ ଲକଡାଉନ ମଧ୍ୟ ସରକାର ଘୋଷଣା କରିପାରନ୍ତି। ଅତି ବେଶୀ ଆମେ ଯଦି କହିବା ରଜ ପର ପର୍ଯ୍ୟନ୍ତ ଲକଡାଉନ ମଧ୍ୟ କରାଯାଇପାରେ, ଯାହାକି ଆଜି ମୁଖ୍ୟ ଶାସନ ସଚିବ 6:30 ମଧ୍ୟ।
ତ ସମ୍ଭାବନା ରହୁଛି ଅଜେଶ ଲକଡାଉନ ଅବଧି ବୃଦ୍ଧିର, ଏବଂ ଏ ଭିତରେ ଆଜିର ସାମ୍ବାଦିକ ସମ୍ମିଳନୀ ଗୁରୁତ୍ୱ ବହନ କରୁଛି। ଅପେକ୍ଷା ରହିଲା ସେ ସାମ୍ବାଦିକ ସମ୍ମିଳନୀକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।